ଅନ୍ତ ହୋଇଛି ସବୁ କଳ୍ପନା ଜଳ୍ପନାର। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଅନେକ ପ୍ରତିଯୋଗୀ ଦୌଡ଼ରେ ଥିଲେ, କିଏ ହେବେ କଂସ ତାକୁ ନେଇକି ଅନେକ ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲା। କିନ୍ତୁ ଦୀର୍ଘ 9 ବର୍ଷ ଧରି ଯିଏ ମଞ୍ଚକୁ ଦୁଲୁକଉଥିଲେ ସେଇ ହୃଷିକେଶ ଭୋଇ ପରିଶେଷରେ ଚୟନକର୍ତ୍ତାଙ୍କ ପସନ୍ଦ ପାଲଟିଲେ।
ନମାମି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନମାମି ଧର୍ମଶାସ୍ତ୍ର ନୀତି।
ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। ପୁଣି କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ।
ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତ
ବରଗଡ଼ ପାଲଟିବ ମଥୁରା, ଆଉ ରାଜ ସିଂହାସନରେ କଂସ ଭାବେ ବସିବେ ହୃଷିକେଶ।
ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ।
କଂସ ଭୂମିକା ପାଇଁ ବରଗଡ଼ ଟାଉନ ହଲ୍ରେ ଚାଲିଥିଲା କଳାକାର ଚୟନ। ଅଡିସନରେ ଭାଗ ନେଇଥିଲେ 42 ଜଣ କଳାକାର। ତେବେ ନିଜ ଠାଣି, ଚାହାଣୀ, ସଂଳାପ ଏବଂ ହସରେ ସମସ୍ତଙ୍କ ମନ କିଣି ନେଇଥିଲେ ହୃଷିକେଶ। ହୃଷିକେଶଙ୍କ ନାଁ ଘୋଷଣା ପରେ କଂସ କିଏ ହେବ ବୋଲି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ହୋଇଛି।
କିନ୍ତୁ ଅଛି କି ଋଷି ଅଭିଶାପ?
ସୁନ୍ଦର ଭାବରେ ଅଭିନୟ କରି ସଂଳାପ କହି କିଛି ନୂତନତ୍ୱ ଏଇଠି ପ୍ରଦର୍ଶିତ କରିବୁ, ଏହା ମୁଁ ଆଗରୁ ଅଭ୍ୟାସ ଥିଲି ମଧ୍ୟ। ଆଉ ସୁନ୍ଦର ଭାବରେ ଏ ବର୍ଷ ଦର୍ଶକମାନଙ୍କୁ ମୋର ଅଭିନୟ ଶୈଳୀରେ ମୁଁ ବାନ୍ଧି ରଖିବି ବୋଲି ମୋର ଆଶା କରୁଛି। ଯେତିକି ସମୟ ଦେଉଥିଲେ ସେଇ ନ୍ୟାୟମୂର୍ତ୍ତି ଜଜ୍ମାନେ, ସେଇ ସମୟ ଭିତରେ ହିଁ ଆମକୁ ସଂଳାପ କହିବାକୁ ପଡ଼ୁଥିଲା। ମୁଁ ଯାଇ ଯେଉଁ ସଂଳାପଟା ସେଇଠି କହିଛି, ନମାମି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନମାମି ଧର୍ମଶାସ୍ତ୍ର ନୀତି।
11 ପାର୍ଶ୍ୱ ଚରିତ୍ରରେ ଅଭିନୟ ପାଇଁ କଳାକାରଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ମହାମନ୍ତ୍ରୀ ଭାବେ ଗୋଲାପ ଦାସ, ସେନାପତି ଭାବେ ଦୟାନନ୍ଦ ମାଝୀଙ୍କ ନାଁରେ ମୋହର ମାରିଛନ୍ତି ବିଚାରକ। ଅକ୍ରୁର ପାଇଁ ଜଗନ୍ନାଥ ସାହୁ, ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ବସୁଦେବ ପାଇଁ ମନୋଜ ସାହୁ, ଦେବକୀ ପାଇଁ କନକ ଡନସେନା ଚୌଧୁରୀଙ୍କ ନାଁ ଘୋଷଣା ହୋଇଛି। ଉଭୟ ନୂଆ ଏବଂ ପୁରୁଣା କଳାକାର ଅଭିନୟର ସୁଯୋଗ ପାଇଛନ୍ତି ଧନୁଯାତ୍ରାରେ।
କିନ୍ତୁ ଏସବୁ ଭାଗ୍ୟର ବିଡ଼ମ୍ବନା।
ବହୁତ ଖୁସିର କଥା ହେଲା ଏଇଟା ଯେ ଆମର ଅଞ୍ଚଳର କଳାକାର ଗୁଡ଼ାକ କଂସ ହେବା ପାଇଁ ଆଉ ଧନୁଯାତ୍ରା ଲାଗି ଯେନ୍ ପ୍ରସ୍ତୁତି କରି କରି ଆଇଥିଲେ, ମାନେ କୌଣସି ଗୋଟେ ବି କଳାକାର ଖାମଖିଆଲି ଆକାରରେ ନାଇଁ ଆସି ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି କରି ଆସିଥିଲା। ପିଲା ଗୁଡ଼ାକ ବର୍ତ୍ତମାନ ଲୋକ ଗୁଡ଼ାକ ଅଭିନୟ କରିବା ଲାଗି ନାଟକ କ୍ଷେତ୍ରରେ ଆଗ୍ରହୀ ହେଇ ବସିଲେନ। ଗୋଟେ ଶୁଭ ସଂକେତ।
ଚଳିତ ବର୍ଷ 75ତମ ଜୟନ୍ତୀ ଉପଲକ୍ଷେ ହୃଷିକେଶ ଭୋଇ ନାରଦ ଏବଂ ଅକ୍ରୁର ଚରିତ୍ରର ଜଣେ ଜଗନ୍ନାଥ ସାହୁ, ସେ ଦୁଇଟା ଚରିତ୍ରର ଜଗନ୍ନାଥ ସାହୁ ସେ ଚୟନ ହୋଇଛନ୍ତି ମହାରାଜ କଂସ।
କଳାକାରମାନେ ନିଜ ଅଭିନୟ ଚାତୁରୀରେ ଦର୍ଶକଙ୍କୁ କିଭଳି ବାନ୍ଧି ରଖିବେ ତାକୁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ମନୋଜ ଓ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।
କରିଦେଇଥାନ୍ତ।